ଆଜିକୁ ଠିକ୍ 2 ବର୍ଷ ତଳେ ଭାରତୀୟ ସେନା ଉପରେ ଏକ ବଡ଼ ଧରଣର ଆକ୍ରମଣ ହୋଇଥିଲା। 14 ଫେବୃଆରୀ 2019 ଭାରତୀୟ ସେନା ପଲଟନ ବା ଆର୍ମି କନଭେ ଜମ୍ମୁରୁ ଶ୍ରୀନଗର ଯାଉଥିବା ବେଳେ ଅପରାହ୍ନ 3ଟା 15 ମିନିଟ୍ରେ ଆତଙ୍କବାଦୀମାନେ ଯବାନଙ୍କ ଗାଡ଼ିକୁ ଟାର୍ଗେଟ୍ କରି ବିସ୍ଫୋରଣ କରିଥିଲେ। 78 ବସ୍ରେ ପ୍ରାୟ 2500 ଯବାନ ଯାଉଥିବା ସମୟରେ ପୁଲୱାମାର ଅନନ୍ତପୁରାରେ ଆତ୍ମଘାତୀ ବିସ୍ଫୋରଣ କରିଥିଲେ ଆତଙ୍କବାଦୀ। ଏ ଘଟଣାରେ 40 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ, ଯେଉଁଥିରେ ସାମିଲ ଥିଲେ ଦୁଇ ଓଡ଼ିଆ ଯବାନ। ଆଉ ଏହି ପୁଲୱାମା ଆକ୍ରମଣ ଘଟଣା ପାକିସ୍ତାନକୁ ବହୁତ ମହଙ୍ଗା ପଡ଼ିଥିଲା। ପାକିସ୍ତାନ ଘରେ ପଶି ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଠିକଣା ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା। ତେବେ ନଜର ପକାନ୍ତୁ ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାର କିଛି ପ୍ରମୁଖ ଘଟଣା ଉପରେ। ଫେବୃଆରୀ 14, 2019 ଅପରାହ୍ନ 3ଟା 15ରେ ପୁଲୱାମା ଅନନ୍ତପୁରାରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଫେବୃଆରୀ 15, 2019 ଆକ୍ରମଣ ପାଇଁ ପାକିସ୍ତାନକୁ ଦାୟୀ କରିଥିଲା। ପାକିସ୍ତାନ ଏହାକୁ ଖଣ୍ଡନ କରିଥିଲା। ଫେବୃଆରୀ 19, 2019 ସୁଟିଂ ବିଶ୍ୱକପ୍ ପାଇଁ ଭାରତ ଆସିବାକୁ ଥିବା ପାକିସ୍ତାନ ଖେଳାଳିଙ୍କର ଭିସା ରଦ୍ଦ କରାଯାଇଥିଲା। ଫେବୃଆରୀ 19, 2019 ଭାରତ ଆକ୍ରମଣ କଲେ ପାକିସ୍ତାନ ପ୍ରତି ଆକ୍ରମଣ କରିବ ବୋଲି ଇମ୍ରାନ ଖାନ କହିଥିଲେ। ଫେବୃଆରୀ 26 ତାରିଖରେ ପାକ୍ ଅଧିକୃତ କାଶ୍ମୀର ଆତଙ୍କବାଦୀ ଠିକଣା ଉପରେ ଭାରତ କରିଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଅଗଷ୍ଟ 25 ତାରିଖରେ 1305 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ଭାରତ। ଅଗଷ୍ଟ 25ରେ ଯଦି ଦେଖିବା, ତାହେଲେ 2020 ମସିହାରେ ଚାର୍ଜସିଟ୍ରେ 19 ଜଣ ଆତଙ୍କବାଦୀଙ୍କ ନାଁ ଦେଇଥିଲା ଭାରତ। ପରବର୍ତ୍ତୀ ସମୟରେ ଘଟଣାରେ ସମ୍ପୃକ୍ତ ତିନି ଆତଙ୍କବାଦୀ ଯବାନଙ୍କ ଗୁଳିରେ ପ୍ରାଣ ହରାଇଥିଲେ।